ଗାଡ଼ି ଏସବୁକୁ ବାଦ ଦିଆଯାଇଛି। ତା ସହିତ ମେଡିସିନ ଷ୍ଟୋର ଓ କ୍ଷୀର ଦୋକାନ ମଧ୍ୟ ଖୋଲା ରହିଛି। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଏସବୁକୁ ବନ୍ଦ ରଖାଯାଇଛି, କାରଣ ବର୍ତ୍ତମାନ ସମୟରେ ଏହି 12 ଘଣ୍ଟିଆ ବନ୍ଦର ପ୍ରଭାବକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ତରଫରୁ ଏନେଇ ଅପିଲ ମଧ୍ୟ କରାଯାଇଥିଲା କି ଏ 12 ଘଣ୍ଟିଆ ବନ୍ଦକୁ ଦୋକାନ ବଜାର, ସପିଂ ମଲ୍, ବ୍ୟବସାୟିକ ପ୍ରତିଷ୍ଠାନ ଏମାନେ ସମର୍ଥନ କରନ୍ତୁ, ଯାହା ଦେଖିବାକୁ ମିଳିଛି। ତେବେ ଜରୁରୀକାଳୀନ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି, ସେସବୁ ଖୋଲା ରହିଛି। ଆମ ବସ୍ ସହ ଘରୋଇ ବସ୍ ସେବା କିନ୍ତୁ ଠପ୍ ରହିଯାଇଛି। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରୁଥିବା ବେଳେ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ଭକ୍ତ ଦାସ ଯିଏକି ପିସି ସଭାପତି ଅଛନ୍ତି, ସେମାନେ ବାଇକ୍ରେ ରାଜଧାନୀ ବୁଲୁଥିବାର ଦେଖିବାକୁ ମିଳିଛି।
ସାରା ରାଜ୍ୟର କୃଷକ, ଶ୍ରମିକ, ନାଗରିକ, ବୁଦ୍ଧିଜୀବୀ ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଏଣୁ ଆଜିର ଆନ୍ଦୋଳନ ସଫଳ ହେଲା। ଆଜି ସାରା ରାଜ୍ୟରେ ହଜାର ହଜାର ଲକ୍ଷ କଂଗ୍ରେସ କର୍ମୀ ଏବଂ 8ଟା ଦଳର ସମସ୍ତ କର୍ମୀ, ନେତା, ଭାଇମାନେ ସମସ୍ତେ ଆଜି ସଡ଼କରେ ବୁଲୁଛନ୍ତି ଏବଂ ଅଭୂତପୂର୍ବ ନାରୀମାନଙ୍କର ସମର୍ଥନ, କୃଷକ ଶ୍ରମିକର ସମର୍ଥନ, ସମସ୍ତଙ୍କର ସମର୍ଥନ, ବ୍ୟାପାରୀ ଭାଇମାନଙ୍କର ସମର୍ଥନରେ ମାର୍କେଟ ସବୁ ବନ୍ଦ ରହିଛି। ବସ୍ ଓନର, ଡ୍ରାଇଭର ଓନର ସମସ୍ତେ, ଡ୍ରାଇଭର ଆସୋସିଏସନ, ବିଭିନ୍ନ ଆସୋସିଏସନ, କର୍ମଚାରୀ ସଂଘ ସମସ୍ତେ ଆଜି ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
ଲୋକ ହଇରାଣ ହଉଛନ୍ତି, ସେମାନଙ୍କ ହଇରାଣକୁ
ଲୋକଙ୍କୁ ହଇରାଣ କରାଯାଉ ନାହିଁ। ଆମେ ଲୋକଙ୍କୁ ଚକୋଲେଟ ଦେଇ ନମସ୍କାର କରୁଛୁ। ଯାହାର ଜରୁରୀ କାମ ଅଛି ସବୁ ଗାଡ଼ି ଛାଡ଼ି ଦିଆଯାଉଛି। ଜରୁରୀ ଗାଡ଼ି ହସ୍ପିଟାଲ ଯିବା ପାଇଁ, ପରୀକ୍ଷା ଦେବା ପାଇଁ, କାହା ଘରେ କଣ ବିପଦ ପଡ଼ିଛି ଯିବା ପାଇଁ କାହାକୁ ରୋକାଯାଉ ନାହିଁ।
ଓଡ଼ିଶା ବନ୍ଦ ସଫଳ ହେଇଛି?
ଓଡ଼ିଶା ବନ୍ଦ ଆପଣ ଦେଖନ୍ତୁ, ବ୍ୟାପକ ସଫଳ ହେଇଛି, ସମଗ୍ର ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ବେରୋଜଗାରୀ ଯୁବକ ସାମିଲ ହେଇଛନ୍ତି, ବ୍ୟବସାୟୀ ସାମିଲ ହେଇଛନ୍ତି ଏବଂ ଅଭୂତପୂର୍ବ ଭାବରେ ଗାଁରୁ ଆରମ୍ଭ କରି ସହର, ସହରରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲାରୁ ଆରମ୍ଭ କରି ପୁଣି ଆସିକି ରାଜ୍ୟ ସଦର ମହକୁମାରେ ଆପଣ ଦେଖୁଛନ୍ତି, କଟକ, ଭୁବନେଶ୍ୱରରେ, ପୁରୀରେ ଦେଖୁଛନ୍ତି। ଆପଣଙ୍କ ଚ୍ୟାନେଲକୁ ଦେଖନ୍ତୁ, ଯୋଉଠି ଦେଖିବେ ଲୋକ ସିଧାସଳଖ ଘରୁ ବାହାରି ଆସିଛନ୍ତି ୟାକୁ ସମର୍ଥନ କରିବା ପାଇଁ। ଏଇଥିପାଇଁ ଗୋଟାଏ ଭ୍ରଷ୍ଟାଚାର ସରକାର, ଭ୍ରଷ୍ଟାଚାରୀ ସରକାର ଓଡ଼ିଶାରେ ଚାଲିଛି। ବର୍ଷକ ଭିତରେ ନାରୀ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ିଯାଇଛି, ଅତ୍ୟାଚାର ବଢ଼ିଯାଇଛି ଏବଂ ଗୋଟିଏ ସୌମ୍ୟଶ୍ରୀ ନୁହେଁ, ଅନେକ ସୌମ୍ୟଶ୍ରୀ ଜୀବନ ହାରୁଛନ୍ତି ଏବଂ ସେଇଥିପାଇଁ ଆଜି ଏ ବନ୍ଦର ଡାକରା ଦିଆଯାଇଛି।
ଥିଲେ ଅଜୟ ଲଲ୍ଲୁ ପ୍ରଭାରୀ ଯିଏ ଅଛନ୍ତି ଏବଂ ପିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା। ଏଇ ଯୋଉ ଅଖଚକ ବନ୍ଦ ରହିଛି ଆଜି ସାରା ରାଜ୍ୟରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ, ଯେଉଁଥିରେ କି କେବଳ ଅତ୍ୟାବଶ୍ୟକ ଜରୁରୀକାଳୀନ ସେବାକୁ ବାଦ ଦେଲେ ଆଉ ସବୁ କିଛି ବନ୍ଦ ରହିଛି। କଂଗ୍ରେସର ଏହି ବନ୍ଦ ଡାକରାରେ ବାମପନ୍ଥୀ ଦଳଗୁଡ଼ିକ ବି ସମର୍ଥନ କରିଛନ୍ତି। ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଜୟଦେବ ବିହାର ଛକରୁ ଏ ଚିତ୍ର। ପ୍ରତିବାଦର ସ୍ୱର ସବୁଠି ଦେଖିବାକୁ ମିଳିଛି। ରାଜ୍ୟରେ ଗାଁଠୁ ଆରମ୍ଭ କରି ସହର, ରାଜଧାନୀ ସବୁଠି ପ୍ରତିବାଦ କରାଯାଉଛି। ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସର ଏ ବନ୍ଦ ଡାକରା।
ବନ୍ଦ ପାଳନ ବେଳେ ଜୟଦେବ ବିହାର ଛକରେ ଦେଖିବାକୁ ମିଳିଛି ଉତ୍ତେଜନା। ବନ୍ଦ ପାଳନ କରୁଥିବା ରାଜନୈତିକ ଦଳ ସହିତ ସାଧାରଣ ଲୋକଙ୍କର ପାଟିତୁଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ସାଧାରଣତଃ ଅଫିସ ଟାଇମ ସମୟ ବେଳେ ଲୋକମାନେ ଘରୁ ବାହାରି ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଥିବା ବେଳେ ରାଜନୈତିକ ଦଳ ଗୁଡ଼ିକ ଏମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ଫଳରେ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଛି ଏବଂ ଜୟଦେବ ବିହାର ଛକରେ ଯଦି ଆମେ କହିବା ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି ଆଜି ଓଡ଼ିଶା ବନ୍ଦ ଯେତେବେଳେ ଡାକରା ଦିଆଯାଇଛି ବିଭିନ୍ନ ସଂଗଠନ ପକ୍ଷରୁ, କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗାଡ଼ିକୁ ଜୋର ଜବରଦସ୍ତ କରି ଅଟକାଉଛନ୍ତି ରାଜନୈତିକ ଦଳଗୁଡ଼ିକ ଏବଂ ଲୋକଙ୍କୁ ମଧ୍ୟ କୁହାଯାଉଛି ବନ୍ଦ ପାଳନ କରିବା ପାଇଁ, ଆନ୍ଦୋଳନକୁ ସମର୍ଥନ କରିବା ପାଇଁ। ଏଭଳି ପରିସ୍ଥିତିରେ କେବଳ ଆମ୍ବୁଲାନ୍ସକୁ ବାଦ ଦେଲେ ଆଉ ସମସ୍ତଙ୍କୁ ବନ୍ଦରେ ସାମିଲ ହେବା ପାଇଁ କୁହାଯାଉଥିବା ବେଳେ ଜୋର ଜବରଦସ୍ତ କରି ଅଟକାଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସର ଏ ଆନ୍ଦୋଳନ ଆଗକୁ ବଜାୟ ରହିବ, ଆଗକୁ ଆହୁରି ଜୋରଦାର ହେବ ବୋଲି କୁହାଯାଉଥିବା ବେଳେ ଲୋକଙ୍କୁ କିଭଳି ଭାବରେ କୋଉଠି ବୁଝାସୁଝା କରାଯାଉଛି ତ କେଉଁଠି ବଳ ପ୍ରୟୋଗ କରି ଅଟକାଉଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଅଟକାଯାଉଛି ଏବଂ ପାଟିତୁଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ସାଧାରଣ ଲୋକ ରାଜନୈତିକ ଦଳଙ୍କ ମଧ୍ୟରେ ଯେଉଁଭଳି ଭାବରେ ପାଟିତୁଣ୍ଡ ଦେଖିବାକୁ ମିଳୁଛି, ତାହା ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ନ ଉପୁଜିବ ବୋଲି କିଛି ମାନେ ନୁହେଁ। ଆପଣ ଦେଖନ୍ତୁ, ଏ ସ୍ଥିତି ବର୍ତ୍ତମାନ ହେଉଛି ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ ଏବଂ ଲୋକଙ୍କୁ ସାମିଲ ହେବା ପାଇଁ ଯେତେବେଳେ କୁହାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଲୋକେ ଆନ୍ଦୋଳନରେ ସାମିଲ ହେବେ ତାକୁ ମଧ୍ୟ କୁହାଯାଇଛି। ଆପଣଙ୍କ କଥା ଆମେ ଶୁଣୁଥିଲୁ ଯେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଲଢ଼େଇ ହେବ ବୋଲି କୁହାଯାଉଛି। ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, କଣ କହିବେ, ଦାବି କଣ ରହିବ ଆପଣଙ୍କର?
ଆମର ସର୍ବଶ୍ରେଷ୍ଠ ନେତା ରାହୁଲଜୀ ତା ବାପାକୁ କହିଛନ୍ତି, ତାକୁ ନ୍ୟାୟ ମିଳିବ ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରିବ। ଆଉ ଲଢ଼େଇ ଆଜି ଆରମ୍ଭ ହେଲା, ଏ ଲଢ଼େଇ ଜାରି ରହିବ। ବିଜେପିର ସିଷ୍ଟମ ସେ ଝିଅକୁ ମାରିଛି। ଧର୍ମେନ୍ଦ୍ର ପ୍ରଧାନ ଜାଣିଥିଲେ, ମୁଖ୍ୟମନ୍ତ୍ରୀ ଜାଣିଥିଲେ, ଶିକ୍ଷାମନ୍ତ୍ରୀ ଜାଣିଥିଲେ, ତାକୁ କେହି ନ୍ୟାୟ ଦେଲେନି। ତାର ଏଫଆଇଆର ଲଞ୍ଚ କରାଗଲାନି। ଏସପି କାହିଁକି ଏଫଆଇଆର ଲଞ୍ଚ କରେଇଲେନି?
ତା ବୋଲି ସାଧାରଣ ଲୋକମାନେ ହଇରାଣ
ଆମେ ସାଧାରଣ ଲୋକକୁ ହଇରାଣ କରୁନୁ, ଆମେ ସାଧାରଣ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଗୋଟେ ଆମର ଝିଅ ପ୍ରତି ଅନ୍ୟାୟ ହେଇଛି, ନାରୀ ଜାତି ପ୍ରତି ଅନ୍ୟାୟ ହେଇଛି, ସେ ନ୍ୟାୟ ଦେବା ପାଇଁ ଆମକୁ ସହଯୋଗ କରିବାକୁ ପଡିବ।
ଦେଖନ୍ତୁ, ଯେଉଁଭଳି ଭାବରେ ସାଧାରଣ ଲୋକ ପୋଲିସଙ୍କ ଉପସ୍ଥିତିରେ ରାଜନୈତିକ ସଂଗଠନ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଜୋର ଜବରଦସ୍ତି ଚାଲିଛି। ଲୋକଙ୍କୁ ମଧ୍ୟ ପୋଲିସ ପ୍ରଶାସନ ବୁଝାସୁଝା କରୁଛି ଯେ ଏଭଳି ହଇରାଣ ନ କରିବା ପାଇଁ କୁହାଯାଉଛି। ଏବଂ ଯେଉଁଭଳି ଭାବରେ ସାର୍, ଆପଣ କୋଉଠି ଯାଉଥିଲେ, କ'ଣ କହିବେ? ଦେଖନ୍ତୁ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମିଳିବା ଟିକେ କଷ୍ଟକର ହୋଇପଡୁଛି, କିନ୍ତୁ ଲୋକେ ହଇରାଣ ହେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଆପଣ ଉଦାହରଣ ଦେଖିପାରୁଥିବେ ଲୋକ କିଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ସବୁଠି ସେଇ ସମାନ ଅବସ୍ଥା ଯେତେବେଳେ ଦେଖିବାକୁ ମିଳୁଛି। ଇଏ ହେଉଛି ଜୟଦେବ ବିହାର ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତିକି ଯେତିକି ଦିନ ବଢି ଚାଲିଛି ସେତିକି ସେତିକି ଆମେ କହିବା ଭିଡ଼ ଜମୁଛି ଆଉ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଛକ ଛକରେ ଲୋକଙ୍କୁ ଯେଉଁଭଳି ଭାବରେ ଅଟକା ଯାଉଛି, ଏ ଦୃଶ୍ୟ ଆମେ ଆପଣଙ୍କୁ ଜୟଦେବ ବିହାର ଛକରୁ ଦେଖାଉଛୁ। ସାରା ରାଜ୍ୟରେ ଏଭଳି ପରିସ୍ଥିତି ଯେତେବେଳେ ଉପୁଜିଛି, ଆମ୍ବୁଲାନ୍ସ, ଡାକ୍ତର ବା ଜରୁରୀକାଳୀନ ସେବା ଗାଡ଼ିକୁ ବାଦ ଦେଇଦେଲେ ଆଉ ସବୁକିଛି ଧୀରେ ଧୀରେ ବନ୍ଦ ହୋଇଯାଇଛି ବା ଲୋକଙ୍କୁ ବନ୍ଦ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଉଛି। ଇଏ ହେଉଛି ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର କ୍ୟାମେରାମ୍ୟାନ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ରାଜଧାନୀରେ ସବୁଠି ଯେଉଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜୟଦେବ ବିହାରରେ ଯେତେବେଳେ ରାସ୍ତାରୋକ କରାଯାଇଛି ବା ବନ୍ଦର କରାଯାଇଛି, ଲୋକମାନେ କିଭଳି ହଇରାଣ ହେଉଛନ୍ତି, ବିଶେଷ କରି ଯାତ୍ରୀମାନଙ୍କ କଥା କହୁଛେ ବା ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ମଧ୍ୟ ଅନେକ ମାତ୍ରାରେ ହଇରାଣ ହେଉଛନ୍ତି। କିନ୍ତୁ କଂଗ୍ରେସର ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା, ଯେଉଁଥିରେ ଜରୁରୀକାଳୀନ ସେବାକୁ ବାଦ ଦେଲେ ବାକି ସବୁ କିଛି ବନ୍ଦ ରହିଛି। କଟକରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ରାଲି କରାଯାଇଛି ଆଉ ସାମିଲ ହୋଇଛନ୍ତି ବିଧାୟିକା ସୋଫିଆ ଫିରଦୋସ। ବିଧାୟିକା ମଧ୍ୟ ଏହି ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି, କାରଣ ଆଜି କଂଗ୍ରେସର ଏହି 12 ଘଣ୍ଟିଆ ବନ୍ଦ ଡାକରା, ଯେଉଁଥିରେ ମହମ୍ମଦ ମୁକିମ ରାଲି କରିଛନ୍ତି। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଯେଉଁ ରାଲି ଆରମ୍ଭ ହୋଇଥିଲା, ସେଥିରେ ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ରାଲିରେ ସାମିଲ ହୋଇଥିଲେ, କାରଣ କଂଗ୍ରେସ ତରଫରୁ ଏ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସର ଏ 12 ଘଣ୍ଟିଆ ବନ୍ଦ ଡାକରା, ଯେଉଁଥିରେ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁଥିରେ ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରଖିବାକୁ କୁହାଯାଇଥିଲା। ପୂର୍ବରୁ କେବଳ ଜରୁରୀକାଳୀନ ଅତ୍ୟାବଶ୍ୟକ ସାମଗ୍ରୀ।